ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ, ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପୂର୍ବରୁ କହି ରଖିଛି, ଆଜି ଆଉଥରେ ମଧ୍ୟ ଆପଣମାନଙ୍କୁ ସ୍ମରଣ କରାଇବି, ବଳିଆ ବିଚାର କାର୍ଯ୍ୟକ୍ରମ ଏହା କୌଣସି କ୍ଷେତ୍ରରେ କେବଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ଦୈନନ୍ଦିନ ଜୀବନ ପାଇଁ ଅତ୍ୟାବଶ୍ୟକ ହେଉଥିବା ମାର୍ଗଦର୍ଶନର କାର୍ଯ୍ୟକ୍ରମ। ମହତ ପୁରୁଷ ଦିବ୍ୟ ଆଚାର୍ଯ୍ୟମାନଙ୍କର ଯାହା ଭାବଧାରା, ତାକୁ ଏ ସେବକ ନିଜସ୍ୱ ଶୈଳୀରେ ନିଜସ୍ୱ ଭାଷାରେ ଆପଣମାନଙ୍କୁ କେବଳ ସମର୍ପଣ କରୁଛି ମାତ୍ର। ତେଣୁ ସେବକର ନିଶ୍ଚିତ 100% ଆଶା ରହିଛି, ବିଶ୍ୱାସ ମଧ୍ୟ ରହିଛି, ଆପଣମାନଙ୍କର ଦୈନନ୍ଦିନ ଜୀବନ କର୍ତ୍ତବ୍ୟ ପଥରେ ଜଞ୍ଜାଳମୟ ସମସ୍ୟା ବିଜଡ଼ିତ ଜୀବନ ଭିତରେ କିଞ୍ଚିତ ପରିମାଣରେ ହେଉ ପଛେ ଇଏ ସମାଧାନର ସୂତ୍ର ପହଞ୍ଚେଇ ପାରୁଥିବ, ଏ ବିଶ୍ୱାସ ଏ ସେବକର ଅଛି। ବେଳେବେଳେ ଆମେ ସାମାଜିକ ସ୍ତରରେ ଭିନ୍ନ ଭିନ୍ନ ସ୍ତରର, ଭିନ୍ନ ଭିନ୍ନ ସ୍ୱଭାବର, ଭିନ୍ନ ଭିନ୍ନ ଚରିତ୍ରର ମଣିଷମାନଙ୍କ ସହିତ ଆମକୁ ମିଶିବାକୁ ପଡ଼େ, ସେମାନଙ୍କ ସହିତ ଆମର ସମୟକୁ ଅତିବାହିତ କରିବାକୁ ମଧ୍ୟ ପଡ଼େ। ତାରି ଭିତରେ ଆମେ କେତେବେଳେ ସୁଖ ଲାଭ କରୁ, କେତେବେଳେ ଦୁଃଖ ବି ଲାଭ କରୁ। କାରଣ ପ୍ରତିଟି ମଣିଷ ଭିତରେ ସ୍ୱଭାବ ଥାଏ ଭିନ୍ନ, ମାନସିକତା ଥାଏ ଭିନ୍ନ, ଭାବନା ମଧ୍ୟ ଥାଏ ଭିନ୍ନ ଏବଂ ତଦନୁସାରେ ସେମାନଙ୍କର କର୍ମୀୟ ଅନୁଶୀଳନ ମଧ୍ୟ ସୃଷ୍ଟି ହୁଏ। ଆମର ଶାସ୍ତ୍ର କହିଲେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଯେଭଳି ଆମର ଭାବନା, ଯେଭଳି ଆମର ମନୋବୃତ୍ତି, ଯେଭଳି ଭାବରେ ଆମର ମାନସିକତା ରହିବ, ତଦନୁସାରେ ଆମେ ଆମ ଜୀବନର କର୍ମକୁ ସମ୍ପାଦନ କରିବୁ। ତେଣୁ ସେଇ ଅନୁସାରେ ଆମର ପରିଚୟ ମଧ୍ୟ ସଂସାରରେ ସୃଷ୍ଟି ହେବ। ଦେଖନ୍ତୁ, ଦସ୍ୟୁ ରତ୍ନାକର ଏଇ ମଣିଷ ହିଁ ଥିଲା। ଆମରି ପରି ତାର ବି ଦୁଇଟା ଆଖି ଥିଲା, ଦୁଇଟା କାନ ଥିଲା, ଦୁଇଟା ହାତ ଥିଲା, ଦୁଇଟା ଗୋଡ଼ ଥିଲା। ଆମରି ପରି ତା ଭିତରେ ବି ଦିବ୍ୟ ଜ୍ଞାନ ଥିଲା, ସବୁ ଥିଲା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକର ମନରେ how to utilize, how to proper utilize, ଆମେ ଯଥାଯଥ ଭାବରେ କେମିତି ତାକୁ ପ୍ରୟୋଗ କରିପାରିବା, ବ୍ୟବହାରରେ ଆଣିପାରିବା, ଆମ ଭିତରେ ଈଶ୍ୱର ଦତ୍ତ ଯେଉଁ ସମ୍ପଦ, ଯାହାକୁ ଜ୍ଞାନ, ଶାସ୍ତ୍ର ଯାହାକୁ ଦିବ୍ୟ ଜ୍ଞାନ ବୋଲି କହିଲେ, ସେ ଆମ ଭିତରେ ଜ୍ଞାନ ବା ଦିବ୍ୟ ଜ୍ଞାନକୁ ଆମେ ଯଥାଯଥ କିଭଳି ଭାବରେ ସୁବିନିଯୋଗ କରିପାରିବା, ତାହା ହିଁ ହେଉଛି ଆମ ଜୀବନର ପରିଚୟ। ଦସ୍ୟୁ ରତ୍ନାକର ଯେତେବେଳେ ଭୁଲ ବିନିମୟ କରିଛି, ଭୁଲ ବିନିଯୋଗ କରିଛି, ଭୁଲ ବାଟରେ ତାର ଜ୍ଞାନଟାକୁ ବିନିଯୋଗ କଲା, କ'ଣ ହେଲା? ଆମେ ତାକୁ କହିଲୁ ଦସ୍ୟୁ ରତ୍ନାକର। ଖାଲି ରତ୍ନାକର କହିଲୁ, ଦସ୍ୟୁ ରତ୍ନାକର। ମୁଁ କାଲି ଯଦି ମୁଁ କହୁଥିବା କଥା ଭିତରେ ଯଦି 80 ଭାଗ ମିଛ, ଲୋକ କ'ଣ, ଏଟା ମିଛୁଆଟାରେ, ମୋ ନାଁ ନୁହଁ, ଏଟା ମିଛୁଆ ବୋଲି ସଂଜ୍ଞା ମୋର ନିର୍ଦ୍ଧାରିତ। କାହିଁକି ନା ମୋର କର୍ମକୁ ନେଇ, ମୋ ଭାବନାକୁ ନେଇ, ମୋ ଆଚରଣକୁ ନେଇ। ଆରେ ଏଟା ଟାଉଟରଟାରେ, ହେ ହେଟା ମଦୁଆଟାରେ, ହେଟା ବଦମାସରେ। ଇଏ ଯେଉଁ ସଂଜ୍ଞା ଗୁଡ଼ାକ କ'ଣ ଆମ ଜନ୍ମରୁ ଥିଲା? ବାପା ମା ଆମକୁ ଯେତେବେଳେ ଜନ୍ମ ଦେଇଥିଲେ, ଆମକୁ ସୁନା ପୁଅଟିଏ ସୁନା ଝିଅଟିଏ ହେବା ପାଇଁ ସେ ସୁନ୍ଦର ସ୍ୱପ୍ନ ଦେଖିଥିଲେ। ଆମେ କିନ୍ତୁ କରିଛୁ କ'ଣ, କରୁଛୁ କ'ଣ, ତାହା ଆମେ ନିଶ୍ଚିତ ଭାବରେ ସମୀକ୍ଷା ସ୍ତରକୁ ଆସିବା। ତେଣୁ ଦିବ୍ୟ ପୁରୁଷମାନେ ଯେଉଁ ମହତ କଥା ଆମକୁ କହିଛନ୍ତି, ଯାହାକୁ ଆମେ ମହାପୁରୁଷମାନଙ୍କର ବାଣୀ ବୋଲି କହୁଛୁ, ଗୁରୁଦେବଙ୍କର ବାଣୀ ବୋଲି କହୁଛୁ, ତାହା କ'ଣ କି? ତାହା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ନିର୍ଦ୍ଦିଷ୍ଟ ଭକ୍ତମାନଙ୍କ ପାଇଁ ଆଦୌ ଉଦ୍ଦିଷ୍ଟ ନୁହେଁ। ପ୍ରତିଟି ମହାପୁରୁଷମାନଙ୍କର ବାଣୀ ପ୍ରତିଟି ଜୀବନ ପାଇଁ, ବିଶ୍ୱର ପ୍ରତିଟି ଜୀବନ ପାଇଁ ଆବଶ୍ୟକ। ଦେଖନ୍ତୁ, ମହାପୁରୁଷମାନେ ଯେଉଁ ବାଣୀ ଲେଖିଛନ୍ତି ବା ବାଣୀ ପ୍ରଦାନ କରିଛନ୍ତି, ବାଣୀ ମାନେ କ'ଣ? ଆମମାନଙ୍କୁ ମାର୍ଗଦର୍ଶନ କରିଛନ୍ତି, ଆମମାନଙ୍କୁ ସତ୍ ଉପଦେଶ ଦେଇଛନ୍ତି। ସେ ତାଙ୍କର ମନରୁ ଆଣି କହିଲେ ନା। ଏଇ ଶାସ୍ତ୍ରୀୟ କଥାକୁ ମହାପୁରୁଷମାନେ ଶାସ୍ତ୍ରକୁ ଆହୁରି ସରଳ ନୁହେଁ, ସରଳରୁ ସରଳତମ କରି ଆମ ଆଗରେ ସେମାନଙ୍କର ନିଜସ୍ୱ ଶୈଳୀରେ ଉପସ୍ଥାପନ କଲେ। ଆମେ ଯେଉଁଟା କହୁଛେ, ଏ ସ୍ୱାମୀ ଶିବାନନ୍ଦ ଏହା କହିଲେ, ଯଜୁର୍ବେଦ ଏହା କହିଲେ, ବିବେକାନନ୍ଦ ଏହା କହିଲେ, ଠାକୁର ନିଗମାନନ୍ଦ ଏହା କହିଲେ ଇତ୍ୟାଦି ଆମେ ଯେଉଁ ସବୁ ନାମ ନେଉଛୁ ମହାପୁରୁଷମାନଙ୍କର, ତାହା ହେଉଛି ଜୀବନ ପାଇଁ ଏକ ଏକ ମାର୍ଗଦର୍ଶନ। How to proper utilise କାହାକୁ ନା ଆମ ଭିତରେ ଥିବା ବୁଦ୍ଧି ସାମର୍ଥ୍ୟ, ଈଶ୍ୱର ଦତ୍ତ ସାମର୍ଥ୍ୟ। ତେଣୁ ଗୁରୁଦେବ ଆଜି ସେୟାକୁ କହିଲେ, ସମାଜରେ ତୁମେ ଯେଉଁ ସ୍ଥିତିରେ ଥାଅ ନା କାହିଁକି, ଅନ୍ୟର ମନରେ କଷ୍ଟ ଦେଲା ପରି କଥା କହିଲେ କି କାମ କରିଲେ, ମନେ ରଖ ତୁମର ସମସ୍ତ ଧର୍ମ ଆଉ ସମସ୍ତ ସୁକୃତ ନଷ୍ଟ ହିଁ ହେବ। ଦେଖନ୍ତୁ, ଏ କଥା ଭିତରେ ଏତେ ଶାବ୍ଦିକ ଆଡ଼ମ୍ବର ନାହିଁ, ସାହିତ୍ୟର ପରିଭାଷା ନାହିଁ, କିନ୍ତୁ ଏ ସେବକର ବିଚାରରେ ଶାସ୍ତ୍ରୀୟ ଗଭୀରତା କିନ୍ତୁ ଅଛି। ଆମେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ ହେଉ, ଯିଏ ଯେଉଁ ସ୍ତରର ମଣିଷ ହେଉ, ଆମେ ଧନୀ ହେଇପାରୁ, ନିର୍ଦ୍ଧନ ହେଇପାରୁ, ବା ଅଳ୍ପ ଧନୀ ହେଇପାରୁ, ବା ଅଳ୍ପ ଗରିବ ହେଇପାରୁ, ଆମେ ଶିକ୍ଷିତ ହେଇପାରୁ, ଅଶିକ୍ଷିତ ହେଇପାରୁ, ପୂର୍ଣ୍ଣ ପଣ୍ଡିତ ହେଇପାରୁ, ବା ଆମେ ଗାଉଁଲି ହେଇପାରୁ, ସହରୀ ହେଇପାରୁ, ଆମେ ଯେଉଁ ଅବସ୍ଥାର ମଣିଷ ହେଉନା କାହିଁକି, ଆମେ ଯୁବକ ହେଇପାରୁ ବା ବୃଦ୍ଧ ହେଇପାରୁ, ମଧ୍ୟମ ବୟସ୍କ ହେଇପାରୁ, ବିଦ୍ୟାର୍ଥୀ ହେଇପାରୁ, ଆମେ ଯିଏ ଯେଉଁ ଅବସ୍ଥାର ମଣିଷ ହେଇଥାଉ ନା କାହିଁକି, ଯଦି ଆମେ କାହାକୁ ମାନସିକ ସ୍ତରରେ କଷ୍ଟ ଦେଲା ପରି କଥା କହୁ ବା କାମ କରୁ, ଏଇଟା କ'ଣ ହୁଏ ନା ମାନସିକ ଆଘାତ। ଏଇ 2 ଦିନ ତଳେ ଗଣମାଧ୍ୟମରେ ସେବକ ଦେଖୁଥିଲା, ଏ ଯେଉଁ ନ୍ୟୁଜ୍ରେ ମାଟିଏ କାନ୍ଦିକରି କହୁଛି ଯେ 10 ମାସ ମୁଁ ତାକୁ ପେଟରେ ଧରିଥିଲି, 10 ବର୍ଷ ହେଲାଣି ତାହାର ଯନ୍ତ୍ରଣା ବି ସହ୍ୟ କରୁଛି, ଆଉ ପାରିଲିନି, ମୁଁ ପୁଅ ପାଖରୁ ଛାଡ଼ିକରି ପଳେଇ ଆସିବା ପାଇଁ ବାଧ୍ୟ ହେଲି। ସେ ଚାହୁଁଥିଲା ବୋଧେ ସେୟା, ମୁଁ ଛାଡ଼ିକରି ଆସିଲି। ତାହେଲେ ସେଠି ମା କହୁନି ମୋ ପୁଅଟା ମରିଯାଉ, ମା କହୁନି ମୋ ପୁଅଟାର କିଛି ଗୋଟେ କ୍ଷତି ହେଇଯାଉ, ମା କହୁନି ମୋ ପୁଅର କିଛି ଅକଲ୍ୟାଣ ହଉ ବା ଅମଙ୍ଗଳ ହଉ। ସେ କ'ଣ କହୁଛି? ତାକୁ 10 ମାସ ପେଟରେ ଧରିଥିଲି, କେତେ କଷ୍ଟ ସହି ତାକୁ ଜନ୍ମ କରିଥିଲି, ଛୋଟରୁ ବଡ଼ଟାରୁ ବଡ଼ଟା କଲି, ଏବେ 10 ବର୍ଷ ହେଲାଣି ତାର ଗଞ୍ଜଣା ମଧ୍ୟ ମୁଁ ସହୁଛି ବୋହୂ ଆସି ସାରିଲା ପରେ, ଆଉ ମୁଁ ସହିପାରୁନି, ଏଣୁ ଛାଡ଼ିକରି ପଳେଇ ଆସିଲି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସାମାଜିକ ଚିତ୍ର। ଆମେ ସମସ୍ତେ ଯେଉଁ ସମାଜରେ ବଞ୍ଚିଛୁ, ଇଏ ହେଉଛି ଏକ ସାମାଜିକ ଚିତ୍ର। ତାହେଲେ ଏଇ ସାମାଜିକ ଚିତ୍ରଟା ବା ସାମାଜିକ ଅବସ୍ଥାଟା ଆମକୁ କ'ଣ ଶିଖେଇଲା? ମାର ମନ ସିଏ ବାତ୍ସଲ୍ୟମୟୀ, ମମତାମୟୀ, ସ୍ନେହମୟୀ, ତାର ସେଥିରେ ଉଣା ହେବାର ନାହିଁ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ହେଇପାରିବ ନାହିଁ। କିନ୍ତୁ ଏଇଠି ଆମେ ଗୋଟେ କଥା ଦେଖିବା, ପୁଅ ତାକୁ 10 ବର୍ଷ ହେଲାଣି ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛି, ଖାଇବା ପିଇବା ରହିବା କୌଣସି କଥା ବୁଝୁନି, ଶରୀର ଅସୁସ୍ଥତାରେ ଔଷଧ ଦେଉନି। ଆମେ ଥରେ ଭୁଲିଯିବା କି ମାଆର ମମତାମୟୀ ସେ ସ୍ନେହର କଥାକୁ? ଆମ ଦେହ ଯେତେବେଳେ ଖରାପ ହେଇଥିଲା, ମା ରାତି ସାରା ବସି ଆମ ମୁଣ୍ଡ ପାଖରେ ବସୁଥିଲା, ଆମକୁ ବିଞ୍ଚଣା ବୁଝାଉଥିଲା, ଆମ ମୁଣ୍ଡରେ ଜ୍ୱର ହେଇଥିଲେ ପଟି ପକାଉଥିଲା। ସିଏ କେତେ ରାତି ଅନିଦ୍ରା ହେଇଛି ଆମ ପାଇଁ, କିନ୍ତୁ ତାର ଅସୁସ୍ଥତା ବେଳେ ଆମେ ଟିକେ ଔଷଧ ଦେଇପାରୁନି। ତାହେଲେ ଆମର ପୁତ୍ରପଣିଆଟା କେତେ ଦୂର ସାର୍ଥକତା ହେଇଛି ଗୋଟେ ପାରିବାରିକ ଜୀବନରେ ଏ ଚିତ୍ର। ତେବେ ମାଟି ହୁଏତ ମନରେ ଅକଲ୍ୟାଣର ପରିଭାଷା ନ ଆସିପାରେ, କିନ୍ତୁ ସେ ଯେଉଁ ଦୁଃଖକୁ ନେଇ ଫେରିଲା ପୁଅ ପାଖରୁ, ଈଶ୍ୱର ନିଶ୍ଚିତ ଭାବରେ ସେ ପୁଅ ପାଇଁ କେତେବେଳେ ମଙ୍ଗଳ ବିଧାନ କରିବେ ନାହିଁ। ଆଉ ସେଇ ପୁଅ ବୋହୂ ଯେତେବେଳେ ମନ୍ଦିରକୁ ଯାଇ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ରଡ଼ି ପକେଇକି ଏମିତି ଯଦି ସ୍ତୋତ୍ର ପଢ଼ିଲେ, ମନ୍ଦିରର ଦିଅଁ ତାଙ୍କୁ କୃପା କରିବେ ତ? ହେ ଜଗତର ପିତା ଜଗନ୍ନାଥ, ଦି ହାତ ଟେକିକି ଯଦି ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ପାଖରେ ଲମ୍ବ ଲମ୍ବ ହେଇକି ପଡ଼ନ୍ତି, ଜଗନ୍ନାଥ କୃପା କରିବେ ତ? ବା ମା ମଙ୍ଗଳାଙ୍କ ପାଖକୁ, ତାରିଣୀଙ୍କ ପାଖକୁ, ଶାରଳା ବିରଜାଙ୍କ ପାଖକୁ ଯାଇ ହେ ମା କୃପା କର ବୋଲି ଯଦି ପ୍ରାର୍ଥନା କରନ୍ତି, ସେଇ ମନ୍ଦିରର ମା ମାତୃବିଗ୍ରହ ତାଙ୍କୁ କୃପା କରିବେ ତ? ଇଏ ଏକ ସମୀକ୍ଷାର ପ୍ରଶ୍ନ। ଆମେ ଆମ ଜୀବନାଦର୍ଶର କୌଣସି କଥାକୁ ଯେତେବେଳେ ସମୀକ୍ଷା ନ କରି ଆମେ ଯାହା ଭାବୁ ତାହା ଠିକ୍ କରୁଛୁ ବୋଲି ଯେତେବେଳେ ଭାବୁ, ତାହା ହିଁ ହେଇଯାଏ ଆମ ଜୀବନ ପାଇଁ ପରିପନ୍ଥୀ, ବିପରୀତ କଥା ଆମ ଜୀବନକୁ ଆଣେ। ଶାସ୍ତ୍ର ପରିପନ୍ଥୀ ଜୀବନ ହେଇଯାଏ। ଶାସ୍ତ୍ରର ପ୍ରତିକୂଳ କଥାକୁ ଆମେ ଆଚରଣରେ କରୁ। ଗୁରୁ ଗୁରୁଜନ ଆମର ସମସ୍ତଙ୍କର କଥାକୁ ଆମେ ସେଠି ଏଡ଼େଇ ଦେଇ ଆମ ନିଜ ସ୍ୱେଚ୍ଛାଚାର ବିଚାରଟାକୁ ଜାହିର କରୁ ଆମ କର୍ମୀୟ ଅନୁଶୀଳନ ଭିତରେ। ତଦ୍ୱାରା କ'ଣ ହୁଏ? ଅଭିଶାପକୁ ଜୀବନ ସ୍ୱାଗତ କରେ।
ଖାଲି ସେତିକି ନୁହଁ, ଜୀବନର ଯେତିକି ସୁକୃତ ରହିଛି, ଅର୍ଥାତ୍ ମୁଁ କୌଣସି ଭଲ କାମ କରିଛି, ଭଲ ଫଳ ମୋ ପାଖରେ ରହିଛି, ସେ ସୁକୃତଟା ମଧ୍ୟ ନଷ୍ଟ ହେଇଯାଏ ବୋଲି ଗୁରୁଦେବ ସତର୍କ କରେ। ମନେ ରଖ, ତୁମର ସମସ୍ତ ସୁକୃତ ନଷ୍ଟ ହେଇଯିବ। ମାନେ ଯେମିତି ଆପଣ ଦେଖୁଥିବେ ଏକ୍ଜାମରେ ପିଲାମାନଙ୍କ ଠାରୁ ମୁଁ ଶୁଣିଛି, ଧର 100ଟା ପ୍ରଶ୍ନ ପଇଲା, 100ଟା ପ୍ରଶ୍ନରୁ ଯେତେଟା ଭୁଲ ତମେ ଉତ୍ତର ଦେବ, ସେତେଟା ମାଇନସ୍ ମାର୍କିଂ ହେଇ ଚାଲିବ। ଇଏ ଈଶ୍ୱର ଜଗତର ଗୋଟେ ପ୍ରକାର ମାଇନସ୍ ମାର୍କିଂ ଅବସ୍ଥା। ଆଉ ଯଦି ଅନ୍ୟ ମନରେ କଷ୍ଟ ଦେଲ, ଅନ୍ୟର ମନରେ କଷ୍ଟ ଦେଲା ପରି କାମ କଲ, ତମେ ଯେତିକି ଭଲ କାମ କରିଛ ସିଏ ବି ମାଇନସ୍ ହେଇ ଆଇଲା, ଅର୍ଥାତ୍ ସୁକୃତ ମଧ୍ୟ ନଷ୍ଟ ହେଇ ଆଇଲା। ତେଣୁ ମୋ ଜୀବନରେ ସୁକୃତ ଟିକେ ତିଆରି ହୁଏ ଅନେକ ଭଲ କାମ କଲା ପରେ। ଯଦି ମୋର କୌଣସି ଦୁଷ୍କର୍ମ, ମୋର କୌଣସି ଭୁଲ କର୍ମ ସେ ସୁକୃତଟାକୁ ନଷ୍ଟ କରେ, ତାହେଲେ ମୋ ଜୀବନର ଗତି କୁଆଡ଼କୁ? ଯେମିତି ଆମ ଓଡ଼ିଆ ଲୋକ କଥା ନାହିଁ, ଗଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଜୀବନ ସେଇ ଅବସ୍ଥାକୁ ଆସିବ। ତେଣୁ ଆମେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ ହଉ, କେତେବେଳେ ଧନର ଅଭିମାନରେ, ଆଭିଜାତ୍ୟର ଅଭିମାନରେ ବା ମୁଁ ଗୋଟେ ବିରାଟ ଲୋକ ଏଇ ଯେଉଁ ଅହଙ୍କାରରେ କାହାକୁ ହେୟ ଜ୍ଞାନ କରି ଏଣୁ ତେଣୁ କଥା କୁହନା। ଅନ୍ୟର ମନରେ ମାନସିକ ଆଘାତ ଦେଲେ କ'ଣ ହୁଏ, କଷ୍ଟ ଦେଲେ କ'ଣ ହୁଏ ନା, ତା ଭିତରୁ ଯେଉଁ ଦୁଃଖଟା ବାହାରେ। ଭିକାରୀଟି ଆମ ଦୁଆରକୁ ଆଇଲା, ମା ବାବୁ କ'ଣ ଟିକେ ମିଳୁ, ଆମେ ତାକୁ ନ ଦେବୁ ନାହିଁ, ଗାଳି ଗୁଲଜ କରି କାହିଁ ବିଦା, ଏ ପଳା ଏଠୁ, ଏ ଟିକେ, ଏ କାହିଁ ଭିକ ମାଗୁଛ, ଏ କ'ଣ କାମଦାମ ନାହିଁ, ଏତେ କଥା କହିବା ଆବଶ୍ୟକ ନାହିଁ। ତମେ ଯଦି ଦବା ଭିକ୍ଷା ଦେବାର ମନୋବୃତ୍ତି ନାହିଁ, ମନା କରିଦିଅ, ନା ରେ ବାପା ଏଠି ନାହିଁ, ଯା ତୁ ଆଉ କେଉଁଠି ଯା, କିମ୍ବା ଯଦି ଦେବାର ଅଛି ଦିଅ, କିନ୍ତୁ କଟୁ କଥା କହିବା କାହିଁକି? ଆମେ କଟୁ କଥା କହି ଫେରେଇ ଦେଇପାରୁ, କିନ୍ତୁ ସେ ଭିକାରୀ ମନରେ ଯେଉଁ ଦୁଃଖଟା ସୃଷ୍ଟି ହୁଏ, ସେ ଦୁଃଖ ହିଁ ଆମ ପାଇଁ ଅଭିଶାପର ରୂପ ନେଇଯାଏ, ଆମର ଅଜ୍ଞାତରେ, ଆମ ଅଜଣାରେ। ତେଣୁ ଈଶ୍ୱରଙ୍କ ନିକଟରେ ଆମେ ସେଇଥିପାଇଁ ପ୍ରାର୍ଥନା କରୁ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ। ଅର୍ଜୁନ ପ୍ରାର୍ଥନା କରିଥିଲେ ସେଦିନ ମହାଭାରତ ଯୁଦ୍ଧରେ, ଜଣାତରେ ଅଜାଣତରେ ମୋ ଜୀବନ ଗୋଟେ ଅପରାଧୀ ହେଇଯାଇଛି ଠାକୁରେ ତୋ ପାଖରେ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା। ତେଣୁ ଜୀବନ କେତେବେଳେ ସେଇ ଅଜଣା ଅପରାଧଯୁକ୍ତ ନ ହେଉ। ମାନସିକ ଆଘାତ, ଆପଣ ଜଣକୁ ଜାବୁଡ଼ାଟା ମାରିଦେଲେ କଥା ସରିଗଲା, କିନ୍ତୁ ଜାବୁଡ଼ା ନ ମାରି ଜାବୁଡ଼ା ମରାର ଯଦି 10 ଗୁଣ କଥା କହିଲେ, ସେ ଥରେ ଜାବୁଡ଼ାଟା ଖାଇଥିଲେ ହୁଏତ ଯେତିକି କଷ୍ଟ ହେଇଥାନ୍ତା, ଇଏ କଷ୍ଟଟା ତାକୁ ଅନେକ ଯେତେବେଳେ ଯେତେବେଳେ ସେ ଭାବିବ ସେତେବେଳେ ସେତେବେଳେ ତାକୁ କଷ୍ଟ ଦେବ। ଏଇ ଯେଉଁ ମାଟି କଥା ଟିକେ ପୂର୍ବରୁ କହୁଥିଲି, ସେ ମାଟି ଯେଉଁ ପଳେଇ ଆସିଲା, ଏଇ 2-3 ଦିନ ତଳର ଘଟଣା, ଆପଣମାନେ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ ଚିତ୍ରକୁ। ତାହେଲେ ସେ ମାଟା ଯେତେବେଳେ ଯେତେବେଳେ ପୁଅ କଥା ମନେ ପକାଉଥିବ, ତା ମନ ସେତେବେଳେ ସେତେବେଳେ ଦୁଃଖ ହେଉଛି ନା ନାହିଁ? ନା ଥରେ ଦୁଃଖ ହେଇକି ବନ୍ଦ ହେଇଗଲା, ସେ ସୁଇଚ୍ ବନ୍ଦ, ଦୁଃଖ ସୁଇଚ୍ ବନ୍ଦ, ଏମିତି ହେଲା କି? ତେଣୁ ଯେତେବେଳେ ଯେତେବେଳେ ତା ମାର ଆଖିରୁ ଲୁହ ବୋହି ଆସୁଥିବ, ସେତିକି ସେତିକି ଅଭିଶାପର ଗଣ୍ଠିଲିଟା ଆମ ଜୀବନ ସହିତ ଯୋଡ଼ି ହେଇ ଚାଲିଥିବ। ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ। ସଂସାର ବଡ଼ ଦାଣ୍ଡରେ ଆମେ ଯଦି ମଣିଷ ହେଇଛେ, ଆମେ ଆଜି ଏଇ ସ୍ତରରେ ପହଞ୍ଚିଛେ ଆମ ପିତାମାତାଙ୍କ ପାଇଁ। ତେଣୁ ପିତାମାତାଙ୍କ ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଆରମ୍ଭ କରି ତୁମ ପରିବେଷ୍ଟନୀରେ ଯେତେ ଲୋକଙ୍କ ସହିତ ତୁମେ ମିଶୁଛ, ମାନସିକ ଆଘାତ ଦିଅ ନା, ମନରେ ଆଘାତ ହେଲା ପରି କଥା କୁହ ନା ବା ବ୍ୟବହାର ପ୍ରଦର୍ଶନ କର ନା। ତଦ୍ୱାରା ଜୀବନ ଖାଲି ଦୁଃଖମୟ ହୁଏ ନା, ଅଭିଶପ୍ତ ବି ହୁଏ। ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ। ତେଣୁ ଗୋଟେ କ୍ଷଣିକ ମୁହୂର୍ତ୍ତର କର୍ମ ଆମ ଜନ୍ମ ଜନ୍ମାନ୍ତର ସୁକୃତକୁ ଯଦି ନଷ୍ଟ କରି ଜୀବନକୁ ଅଭିଶପ୍ତ କରାଏ, ତାହେଲେ ଆମେ ମଣିଷ ପରି ଜନ୍ମ ହେଲୁ କାହିଁକି? ଈଶ୍ୱର ଆମକୁ ଦିବ୍ୟଜ୍ଞାନ ଦେଇ ଜନ୍ମ ଦେଲେ କାହିଁକି? ନା, ଜ୍ଞାନକୁ ପାଥେୟ କରିବା, ମନରେ କଷ୍ଟ ଦେଲା ପରି କର୍ମ କରିବା ନାହିଁ କି କଥା କହିବା ନାହିଁ, ଏବଂ ଜୀବନର କର୍ମକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ ସଂକଳ୍ପିତ ହେବା, ତାହା ହିଁ ନିଶ୍ଚିତ ଭାବରେ ଜୀବନ ବଡ଼ଦାଣ୍ଡରେ, ଜୀବନ ମହାଭାରତ ଯୁଦ୍ଧରେ ଆମ ଜୀବନଟା ଜଣେ ସଫଳ ନାୟକ ହେବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।